କନ୍ଧମାଳ ଜିଲ୍ଲା କନୁଆଗାଁରେ ବିଜେଡି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। କନୁଆଗାଁ ହନୁମାନ ମନ୍ଦିର ନିକଟରୁ ପଦଯାତ୍ରାରେ ବାହାରି ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଡକ୍ଟର ସାମନ୍ତ। ଏଠାରେ ବିଜେଡି କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଡକ୍ଟର ସାମନ୍ତଙ୍କ ଉପସ୍ଥିତିରେ ମହାସିଙ୍ଗି, ଗୁଞ୍ଜିବାଡ଼ି, ସିର୍ତ୍ତିଗୁଡ଼ାର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଡକ୍ଟର ସାମନ୍ତ ବିପୁଳ ବ୍ୟବଧାନରେ ଜିତିବେ ବୋଲି କର୍ମୀମାନେ କହିଛନ୍ତି। ସେହିପରି ବାଲିଗୁଡ଼ା ବିଜେଡିର ବିଧାନସଭା ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ଜିତାଇ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ସହ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି କର୍ମୀ। କନ୍ଧମାଳ ଲୋକସଭା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ଉତ୍ସାହିତ ଅଛନ୍ତି କନ୍ଧମାଳ ଜିଲ୍ଲାର ଆଦିବାସୀ। ଜିଲ୍ଲାରେ ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବାରେ ଡକ୍ଟର ସାମନ୍ତ ସହାୟକ ହେବେ ବୋଲି ଲୋକେ ଆଶା ରଖିଛନ୍ତି। ଜଣେ ସମାଜସେବୀ ପାଇଁ ସେମାନେ ନିଜେ ପ୍ରଚାର କରିବେ ଓ ଅଧିକ ଭୋଟରେ ଜିତାଇବେ ବୋଲି କହିଛନ୍ତି। ଏପରିକି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଓ ବିଜେପିର ବହୁ କର୍ମୀ ଓ ନେତା ବିଜେଡିରେ ଆସି ଯୋଗ ଦେଉଛନ୍ତି।